ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜି ଥିଲା ପ୍ରଥମାଷ୍ଟମୀ, ତ ଦିନ ସାରା ଆମେ ନୂଆ ଡ୍ରେସ୍ ପିନ୍ଧିଲୁ, ଫଟୋ ଉଠେଇଲୁ, ପିଠା ଓ ମିଠା ଖାଇଲୁ। ତାପରେ ସନ୍ଧ୍ୟାବେଳେ ଚାଲିଲୁ ବାଲିଯାତ୍ରା ବୁଲିବା ପାଇଁ। 2 ଦିନ ତଳେ ଯେଉଁ ବୁଲାବୁଲି କରିବା ପାଇଁ ଆସିଥିଲୁ, ଏତେ ଭିଡ଼ ଥିଲା, ଠିକ୍ସେ ବୁଲି ହେଲାନି, କିଛି ଖାଇ ହେଲାନି, କିଛି କିଣାକିଣି ବି କରିପାରିଲୁନି। ଲୋକଙ୍କୁ ଦେଖି ଲାଗୁଛି ଆଜି ବି ଭିଡ଼ ଜମିବ। କେତେ ଲୋକ! ମେଳା ତ ସରି ଆସିଲାଣି। ମେଳା ଯେତେ ସରି ସରି ଆସୁଛି, ଲୋକଙ୍କ ଭିଡ଼ ସେତେ ବଢ଼ି ବଢ଼ି ଚାଲିଛି। ସେ ମେଳା ସରୁ କି ଆରମ୍ଭ ହଉ, ବାଲିଯାତ୍ରା ମାନେ ଭିଡ଼ ସବୁବେଳେ ଲାଗି ରହିବ। ଗେଟ୍ ପଶିବା ଆଗରୁ ଦେଖନ୍ତୁ, ରାସ୍ତା ପାଖରେ ଯେମିତି ଛୋଟ ଛୋଟ ଦୋକାନ ସବୁ ବସିଛି। ଗୋଟେ ନୂଆ ଜିନିଷ ଦେଖିଲି, ଯେଉଁଟାକି ଛୋଟବେଳେ ଆମେ ଗାଁରେ ଦେଖୁଥିଲୁ, ବାଉଁଶ ରାଣୀ ଖେଳ। ଗୋଟେ ଛୋଟ ଝିଅ ହାତରେ ବାଉଁଶ ଧରି ଦଉଡ଼ିରେ କେମିତି ଚାଲୁଛି ଦେଖନ୍ତୁ। ଆଗରୁ ଏସବୁ ଗାଁରେ ଦେଖିବାକୁ ମିଳୁଥିଲା, ଏବେ ଆଉ ଦେଖିବାକୁ ମିଳୁନି। ଆଜି ଆମେ ମେଳାରୁ କ'ଣ ସବୁ କିଣାକିଣି କଲୁ, କ'ଣ ଖାଇଲୁ, ସେସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ଜମା ସ୍କିପ୍ କରିବେନି। ରାସ୍ତାରେ ଗଲାବେଳେ ମୋର ଜଣେ ସାଙ୍ଗ ଦେଖା ହେଇଗଲେ। ରାସ୍ତାରେ ଏପଟକୁ ଆସି ମୋ ସହିତ କଥା ହେଲେ, ଆମେ କଥା ହେଲୁ, ତାପରେ ମେଳା ଗଲୁ। ଏତେ ବଡ଼ କରେଇରେ ଏଠି କ'ଣ ଛଣା ଚାଲିଛି ଜାଣିପାରୁଛନ୍ତି ନା ନାଇଁ? ଠୁମକା ପୁରୀ ଜାଣିପାରିଲେ? ଆପଣମାନେ ତ ନିଶ୍ଚୟ ଖାଇଥିବେ। ଆଉ ବାଲିଯାତ୍ରା ଆସି ଠୁମକା ପୁରୀ ନ ଖାଇଲେ କି ମଜା ହୋ! ମୋତେ ଦେଖି ଭାରି ଲୋଭ ହେଲା, ସେଥିପାଇଁ ଆମେ ଅର୍ଡ଼ର କରି ଖାଇନେଲୁ। ଅଙ୍କଲକୁ ମାନିବାକୁ ପଡ଼ିବ, ସେ ଏତେ ଛୋଟ ଛୋଟ ଗୁଳାକୁ ଦୁଇ ହାତ ପାପୁଲିରେ କେମିତି ବଡ଼ କରିଦେଇ ପାରୁଛନ୍ତି। ଆମେ ତ ଜମାରୁ ପାରିବେନି। ବେଲଣା ଚକି ଧରି ବସିଲେ ବି ଏତେ ଗୋଲ ଆଉ ପତଳା ରୁଟି ବି ବେଲି ପାରିବେନି। ସେ ତ ହାତରେ କେତେ ସୁନ୍ଦର ଭାବରେ କରିଦେଉଛନ୍ତି। ଏଠି ଟିକେ ପେଟ ପୂଜା କରିଦେଇ ତାପରେ ପୁଣି ଆରମ୍ଭ ହେଇଗଲା ମେଳା ବୁଲିବା। ବାବାରେ, କେତେ ପୁରୀ ବନେଇଛନ୍ତି!
ଏଇଟା ଭଲ ଦେଖାଯାଉଛି ନା ଏ କଲରଟା? ଛୁଆ ପାଇଁ ନେବୁ ଏଇଟା?
ଏଇ କଲର ଫଟୋ ବଢିଆ ଦିଶୁଛି।
ରେଡ୍ ବାଲା ନା?
ବିରି ପାମ୍ପଡ଼, ଚାଉଳ ପାମ୍ପଡ଼, ସାବୁ ପାମ୍ପଡ଼, ଆଳୁ ପାମ୍ପଡ଼, କେତେ ପ୍ରକାର ପାମ୍ପଡ଼ ଏଠି ବିକ୍ରି ହେଉଥିଲା। ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛି ଓଡ଼ିଶାର ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ତିଆରି କରାଯାଇଥିବା ଆର୍ଟ ଉପରେ ପାଇଁ ଦୀପ, ଗୁଆ, ନଡ଼ିଆର ବ୍ୟବହାର କରାଯାଇଛି।
କେଇଠି ସେଟା?
ସବୁ ବୁଲାବୁଲି କରିସାରିଲା ପରେ ସାନ ଭାଇର ଟିକେ ଇଚ୍ଛା ହେଲା ଦୋଳିରେ ବସିବା ପାଇଁ, ତ ସେ ଦୋଳିରେ ଖେଳିଲା। ତାପରେ ଆମେ ଘରକୁ ଫେରି ଆସିଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ନିଶ୍ଚୟ କଟକ ବାଲିଯାତ୍ରାକୁ ବୁଲିବା ପାଇଁ ଆସନ୍ତୁ। ବହୁତ ସୁନ୍ଦର ମେଳା ବସିଛି, ନୂଆ ନୂଆ ଜିନିଷ ମଧ୍ୟ ଦେଖିବେ। ରହୁଛି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।